ଆମର ଦୁଃଖ ଦିନ ଚାଲିଗଲା। ଏଠିକି ପ୍ରତି ମାସରେ ଘର ଭଡା ଦିଆଯିବ। ଘର ଭଡା ପାଇଁ ଘର ମାଲିକ ଆଉ କେବେ ବି ବେଜିତ କରିବନି। ବାହାଘର ପରଠାରୁ ତମ ପାଇଁ ଗୋଟେ ଶାଢୀ କିଣିଦେନି। ଏଣିକି ପ୍ରତି ମାସରେ ତମ ପାଇଁ ଦାମୀ ନୂଆ ଶାଢୀ କିଣାଯିବ। ହଁ, ତମେ ବାହାର ଯାଇ କାମ କରିବାକୁ ପଡିବନି, ହେଲା?
ପୁଅକୁ ଆଜି ଜୋର ନିଶା। ଆରେ ବାପା ଚନ୍ଦ୍ର, ସବୁଦିନ ତ ମଦ ପିଉ, ସବୁଦିନ ତତେ ନିଶା ହୁଏ, ଏମିତି ନିଶା ତ କୋଉଦିନ ହଏନି। ଓହୋ, ଆଜି ଦେଶୀ ଭାଟିଆଡେ ଯାଇ ଆସ୍କା ପଟିବି।
ବାପା, ମୁଁ ସତ କହୁଛି। ମୋର ଯୋଉ ଓକିଲ କେସ୍ ଲଢୁଥିଲେ, ସେ ଏବେ ଫୋନ କରିଥିଲେ। ମୋ ଚାଲି ଯାଇଥିବା ଚାକିରି ଫେରିବା ନିଶ୍ଚିତ।
ଚାକିରି ଫେରି ପାଇବୁ?
ମାସକୁ 60,000 ଟଙ୍କା ଦରମା ହବ ବାପା।
60,000?
ସବୁ କେବଳ ତୁମରି ଆଶୀର୍ବାଦ ବାପା, କେବଳ ତୁମରି ଆଶୀର୍ବାଦ।
ନାଇଁ ନାଇଁ, ମୋର କିଛି ନାହିଁ ରେ। ଯାହା କରିଛି ସବୁ ମୋ ବୋହୂ କରିଛି। ତୋର ଟଙ୍କା ଦରକାର ପଡିଲା, ମୋ ବୋହୂକୁ କହିଲୁ। ମୋ ବୋହୂ ପର ଘରେ ଚାକରାଣୀ କାମ କରି ଟଙ୍କା ଆଣି ତତେ ଦେଲା, ତୁ ନେଇ ଓକିଲକୁ ଦେଲୁ, ତୁ ଚାକିରି ଫେରି ପାଇଲୁ। ଯାହା ଧନ୍ୟବାଦ ଦେବା କଥା ମୋ ବୋହୂକୁ ଦେ।
ଆପଣଙ୍କ ବୋହୂକୁ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ସାହସ ନାହିଁ ବାପା। ମଣିଷ ସିନା ମଣିଷର ଉପକାର କଲେ ଧନ୍ୟବାଦ ଦିଅନ୍ତି, ଏ ଠାକୁରାଣୀ କି କେହି କଣ ଧନ୍ୟବାଦ ଦିଅନ୍ତି? କେବଳ ତାଙ୍କ ପାଦ ତଳେ ଆଣ୍ଠୁ ମାରି ମୁଣ୍ଡିଆ ମାରନ୍ତି।
ମା, ମା, ଦେଖିଲୁ ଦେଖିଲୁ, ପାଗଳାଟା କିନ୍ତୁ ଛୁଆଙ୍କ ଭଳିଆ ହଉଛି। ତ ବଡ ପଣରେ ତାକୁ ଟିକେ କ୍ଷମା କରିଦେ। ତୁ ବା ନାରୀ ସର୍ବଂସା ଧରିତ୍ରୀ।
ପ୍ଲିଜ ପ୍ଲିଜ, ମତେ କ୍ଷମା କରିଦିଅ। ଦେଖ, ଆଜି ଭଳି ଖୁସିର ଦିନରେ ଏମିତି ମନ ଖରାପ କଲେ ମତେ ଆଦୌ ଭଲ ଲାଗିବନି।
ଏ ମା, ମା।
ପ୍ଲିଜ, ମତେ କ୍ଷମା କରିଦିଅ, ପ୍ଲିଜ।
ଆଜି ଭଳି ଦିନରେ ଗୋଟେ ଥର ହସିଦେ। ହସ, ଏ ବୁଢା ବୁଢା କଥା ରଖି ଥରେ ହସ।
ବାପା, ବାପା, ସତ୍ୟ ହସିଲା ବାପା, ସତ୍ୟ ହସିଲା।
ହସିବନି? ତା ବୁଢା ପୁଅ କହିଛି ମାନେ ତା କଥା ସେ ନିଶ୍ଚୟ ରଖିବ।
ବାପା, ମୁଁ ବି ଆଜି ତମକୁ ଗୋଟେ ବହୁତ ବଡ ଖୁସି ଖବରଟେ ଦେବି।
ଖୁସି ଖବର?
ହଁ।
ଦଉନୁ।
ବାପା, ତମେ ନା ତମେ ଜେଜେ ହବାକୁ ଯାଉଛ।
କଣ କହିଲୁ? ମୁଁ ଜେଜେ ହେବି? ଚନ୍ଦ୍ର, ଶୁଣୁଛୁ ରେ? ତୋ ବାପା ବାବୁ, ମୁଁ ଜେଜେ ହେବି। ଯାଉଛି କଲୋନୀ ସାରା ବୁଲି ବୁଲି ସମସ୍ତଙ୍କୁ କହିବି ମୁଁ ଜେଜେ ହେବି, ମୁଁ ଜେଜେ ହେବି, ମୁଁ ଜେଜେ ହେବି। ଚନ୍ଦ୍ର, ଚନ୍ଦ୍ର, କଣ ବୋଉ ଉପରକୁ ହାତ ଉଠେଇଲୁ? କଣ ପାଇଁ ତାକୁ ମାଇଲୁ? ଆଁ?
ବାପା, ମୋର ଭୁଲି ଯାଇଛି ବାପା, ମୁଁ ଭୁଲି ଯାଇଛି। ମୁଁ ଭୁଲି ଯାଇଥିଲି ଆମର ଟିଭି ନାହିଁ, ସେ ଡାକ୍ତର ବାବୁରେ ଟିଭି ଅଛି। ଆପଣ ବୋଉ ଟିଭିରେ ସ୍ୱାମୀ ମାନେ ସାବଧାନ ନାଟକ ଦେଖିଛି। ଦେଖୁନାହାନ୍ତି, ସେଥିରେ ଗୋଟେ ଦୃଶ୍ୟ ଆଣିକି ଥୋଇଦେଲା।
କିଛି କଥା ଶୁଣି ମୋ ବୋଉରୁ ଭୁଲ ମାଗ, ମାଗ ଭୁଲ ମାଗ।
ମୋର
ମୁଁ କୋଉ ନାଟକ ଦୃଶ୍ୟରେ ଅଭିନୟ କରୁନି କି କୋଉ ସଂଳାପ କହୁନି। ମୁଁ ଯାହା କହୁଛି ସତ କହୁଛି।
କୋଉଟା ସତ କହୁଛି?
ମୁଁ ମା ହେବି, ଏ କଥାଟା ସତ।
ମିଛ।
କାହିଁକି ମିଛ? କଣ ଭାଇ ବିଚାଇ ରେ, 2 ବର୍ଷ ହେଲା ବାହାଘର ହେଲାଣି, ନାତିକି ନାତୁଣୀ ଟିଏ ନାହିଁ। ଭଗବାନଙ୍କ ଦୟାରୁ ଆଜି ନାତିକି ନାତୁଣୀ ଟିଏ ଯଦି ହବ, ତୁ ତ ଖୁସି ହେବା କଥା, ତୁ ଟେନସନ କାହିଁ ହଉଛୁ?
ବାପା, ମୁଁ ଆପଣଙ୍କୁ କେମିତି କହିବି, କେମିତି ବୁଝେଇବି?
କିଛି କହିବା ଦରକାର ନାହିଁ କି କିଛି ବୁଝିବା ଦରକାର, ତୁ ଖାଲି ଖୁସି ହ।
ବାପା, ଆମ ବାହାଘର 2 ବର୍ଷ ହେଲାଣି ସତ, କିନ୍ତୁ ଆଜକୁ ଦେଢ ବର୍ଷ ହବ ଆମ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ଶାରୀରିକ ସମ୍ପର୍କ ନାହିଁ।
ନଥାଉ। ମା, ଯୋଉ ଟିକେ ଆଗରୁ ମୁଁ ଜେଜେ ହବା କଥାଟା କହିଲି, ସେ କଥାଟା କଣ ମିଛ?
ସତ।
ତା ମାନେ କଣ ମତେ ବୁଝିବାକୁ ହବ ଯେ
ମୋ ଗର୍ଭର ପିଲା ତମ ପୁଅର ନୁହେଁ?
ମାରିଦେବି, ମାରିଦେବି ତମକୁ।
ଚନ୍ଦ୍ର, ଚନ୍ଦ୍ର, ଚନ୍ଦ୍ର!
କଣ ଶୁଣିବ? ସ୍ୱାମୀ ଥାଇ ପରପୁରୁଷ ସହ ପାପ ସମ୍ପର୍କ ରଖିବୁ, ପାପ ଗର୍ଭ ହବୁ, ଚରିତ୍ରହୀନ ବେଶ୍ୟା।
କିଏ ମତେ ବେଶ୍ୟା ସଜେଇଛି ଚନ୍ଦ୍ର ମହାପାତ୍ର? କିଏ ମତେ କଳଙ୍କିନୀ ସଜେଇଛି? ଆରେ, କିଏ ମତେ ଚରିତ୍ରହୀନ ହବାକୁ ବାଧ୍ୟ କରିଛି? ସେଦିନ 5 ଲକ୍ଷ ଟଙ୍କା ଗଣି ନେଲା ବେଳେ କାଇଁ ଥରୁଟେ ତ ମତେ ପଚାରି ନଥିଲ, ସତିଆ, ଏତେ ଗୁଡାଏ ଟଙ୍କା, ଏତେ ଗୁଡାଏ ଟଙ୍କା ତମେ କୋଉଠୁ ଆଣିଲ? ଲକ୍ଷ ଲକ୍ଷ ଟଙ୍କା ନେଇ, ଲକ୍ଷ ଲକ୍ଷ ଟଙ୍କା ନେଇ ପକେଟରେ ରଖିଲା ବେଳେ କାଇଁ ଥରୁଟେ ତ ମତେ ପଚାରିଲନି, ଧର୍ମପତ୍ନୀ, ଏ ଟଙ୍କା ତମ ଦରମା ଟଙ୍କା ନା ଦେହ ବିକ୍ରି ଟଙ୍କା?
ଚନ୍ଦ୍ର, ଚନ୍ଦ୍ର, କିରେ, ବୋହୁ କଣ ପଚାରୁ, ତା କଥାର ଉତ୍ତର ଦଉନୁ? ଖୁଣ୍ଟୁଟା ଭଳିଆ ଛିଡା ହେଇଛି କଣ? ପୁଅରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କଅଁଳ ପ୍ରଜାପତି, ଖୁବ ସତର୍କତା ସହିତ ତାକୁ ଧରିବାକୁ ପଡିଥାଏ। ଶକ୍ତ କିରି ଧଇଲେ ପ୍ରଜାପତିଟା ମରିଯିବ, ଆଉ ହାଲକା କିରି ଧଇଲେ ପ୍ରଜାପତିଟା ଉଡ଼ିଯିବ।
ଉଡ଼ିଗଲା ରେ, ପ୍ରଜାପତିଟା ଉଡ଼ିଗଲା।
ନାଇଁ ନାଇଁ ବାପା।
ଉଡ଼ିଗଲା।
ମୋ ପ୍ରଜାପତି ଏତେ ଶୀଘ୍ର ଉଡ଼ିବାକୁ ଦେବିନି ବାପା, ଏତେ ଶୀଘ୍ର ଉଡ଼ିବାକୁ ଦେବିନି। ଧରି ବାପା, ଏଇ ପାପୁଲିରେ ଧରିବି। ସେ ବେଶୀ ଦୂର ଯାଇନି ବାପା, ଏଇ ହାତ ପାନ୍ତରେ ଅଛି। ଏଇ ଆସ, ମୋ ସହିତ ଆସ।
ତମ ସହିତ? ତମ ସହିତ କୋଉଠିକି ଯିବି?
ମେଡିକାଲ ଯିବା।
କାହିଁକି ଯିବି?
ସେ ପିଲାକୁ ନଷ୍ଟ କରିବା ପାଇଁ। ହଁ, ତମେ ଯିବ, ଏବେ ଯିବ, ଅଳ୍ପ ଯିବ, ଭଲରେ ନଗଲେ ମନ୍ଦରେ ଯିବ। ମୁଁ ତମ ସ୍ୱାମୀ କହୁଛି ମାନେ ତମେ ମୋ ସହିତ ନିଶ୍ଚୟ ଯିବ।
ମୁଁ ଯଦି କହେ ତମେ ମୋ ସ୍ୱାମୀ ନୁହଁ, ମୁଁ ଯଦି କହେ ମୁଁ ତମ ସ୍ତ୍ରୀ ନୁହଁ, ମୁଁ ଯଦି ଏ ଶଙ୍ଖା ଚୁଡ଼ି ଖୋଲି ଦେଇ ନିଜକୁ ବିଧବା ସଜାଇ ଦିଏ?
ବୋହୂ।
ମରି ଯାଇଛି ତମ ବୋହୂ, ମରି ଯାଇଛି। ଆଜିଠାରୁ ସମସ୍ତେ ଭାବିନିଅ, ଆଜିଠାରୁ ସମସ୍ତେ ଭାବିନିଅ, ସତିଆ ସବୁଦିନ ପାଇଁ ମରିଗଲା, ମରିଗଲା, ମରିଗଲା। ଏ ଚନ୍ଦ୍ର ମହାପାତ୍ର, ଏଇ ନିଅ, ଏଇ ନିଅ ତମ ସ୍ୱାମୀତ୍ୱର ବେଢି।
এই সময়টা, এই সময়টা ବଡ଼ ବେଦରଦି, ବେଦରଦି। ପ୍ରତି ମୁହୂର୍ତ୍ତରେ ଅଦେଖା ତୋରେ ସେ ଚାଲିଛି ଦିନ ସରେ ନାହିଁ, ଦିନ ସରେ ନାହିଁ, କାନ୍ଦି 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 କାନ୍ଦି।
ସତିଆ, ମୋ କଥା ଶୁଣ। ସତିଆ, ତମେ ଯାଉନି, ମୋ କଥା ଥରେ ଶୁଣ। ସତିଆ, ବାପା, ବାପା, ସତିଆ ଚାଲୁଛନ୍ତି। ବାପା, ତାକୁ ଅଟକା। ବାପା, ସେ ଚାଲୁଛନ୍ତି।
ଅଭାବରେ ଥିଲୁ ବୋଲି ପର ଘରେ ବାସନ ମାଜୁଥିଲୁ, ତା ମାନେ କଣ ପର ପୁରୁଷ ପାଖରେ ଦେହ ଦାନ କରିବା?
ବାପା, ସେ ବେଶୀ ବାଟ ଯାଇନଥିବ, ତମେ ଡାକିଲେ ରହିବ। ଡାକ ବାପା, ତାକୁ ଡାକ।
ସେ ତୋର ନୁହଁ, ସେ ଦୁନିଆରେ ଯାହା ରହୁଛି ହଉ।
ସିଏ ମୋର ନହେଲେ ଆଉ କାହାର ହେଇପାରିବନି ବାପା।
ଆରେ, ସେଇଟା ପାପ କରିଛି।
ପାପ ସିଏ କରିନି ବାପା, ପାପ ମୁଁ କରିଛି। ମୁଁ ଜାଣି ଶୁଣି ତାକୁ ସ୍ତ୍ରୀ ଅଧିକାରରୁ ଦୂରେଇ ରଖିଛି, ସ୍ୱାମୀ ସୁଖରୁ ବଞ୍ଚିତ କରିଛି।
ଆରେ, ଆଜି ଏମିତି ବିକଳ କାହିଁକି ହଉଛି?
ସେ ଆଉ କା ପିଲାର ମା ବୋଲି ବିକଳ ହଉନି ବାପା, ଏଇଥିପାଇଁ ବିକଳ ହଉଛି ଯେ ସେ ଯଦି ମା ହୁଏ, ଛୁଆ ଜନ୍ମ କରେ, ତାହେଲେ
ତାହେଲେ?
ଶୁଣ ବାପା, ତାହେଲେ ସେ ମରିଯିବ ବାପା।
ଏ ଚନ୍ଦ୍ର,